ଜୟ ଜଗନ୍ନାଥ। Good morning. ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ସକାଳୁ ମୁଁ ବାହାରି ଯାଇଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ ରାମ ମନ୍ଦିରକୁ। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ପ୍ରଭୁଙ୍କ ପାଖକୁ ତ କ୍ୟାମେରା ଆଲାଉ ନାହିଁ, ବାକି ବେଢ଼ାରେ ଯେଉଁ ସବୁ ଭଗବାନ ମାନେ ଅଛନ୍ତି, ତାଙ୍କ ଦର୍ଶନ ଆପଣମାନଙ୍କୁ ନିଶ୍ଚିତ ରୂପେ କରେଇବି। ତ ଆସନ୍ତୁ ଯିବା ରାମ ମନ୍ଦିର। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଆଜି ଲାଗିଛି। ଆଉ ମୁଁ ଏତେ ସମୟ ଲାଇନ୍ରେ ଠିଆ ହେଲିଣି ଖରା ଗରମରେ, ହେଲେ ଆମ ଲାଇନ୍ ଶେଷ ହେବାକୁ ହିଁ ହେଉନି। ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଏତିକି ଟିକେ କଷ୍ଟ ତ କରିବାକୁ ପଡ଼ିବ ଜୀବନରେ, ନହେଲେ କେମିତି ହେବ? ତ ଲାଗିବା ଲାଇନ୍ରେ, ଦର୍ଶନ କରିବା ଆଉ। ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ବହୁତ ଭଲସେ ହେଲା। ପ୍ରଭୁଙ୍କ ଦର୍ଶନ ସାରି ବେଢ଼ାରୁ ବାହାରିଲା ମାତ୍ରେ ହିଁ ସମାଜସେବୀମାନେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ବହୁତ ସାରା ଜଳଛତ୍ର ଆୟୋଜନ ହେଇଛି ଏଠି। ତ ଲୋକମାନଙ୍କୁ ହେଲ୍ପ କରିବାକୁ ଏଇ ଯେଉଁ ପ୍ରୟାସଟି ଏମାନଙ୍କର ହେଇଛି, ସେଇଟା ବହୁତ ଭଲ ଲାଗୁଛି ଦେଖିକି, କାରଣ ଖରାର ପ୍ରକୋପ ବି ବହୁତ ଅଛି ଆଜି ଆଉ ଲାଇନ୍ ବି ବହୁତ ଲମ୍ବା ଅଛି। ତ ଲାଇନ୍ରେ ଲାଗି ପ୍ରଭୁଙ୍କୁ ଦର୍ଶନ କରିକି ଆସିବା ପରେ ପରେ ଜଳ ତ ପୁରା ମୋଷ୍ଟ ନିଡ଼େଡ଼ ଜିନିଷ ହେଇଯାଉଛି। ତ ଚାଲନ୍ତୁ, ଆମେ ବି ଜଳଛତ୍ରର ସେବା ଉପଭୋଗ କରିନେବା। ପ୍ରଭୁଙ୍କ ଦର୍ଶନ ନିମନ୍ତେ ସକାଳୁ କିଛି ଖାଇବା ହେଇନଥିଲା, ତ ପ୍ରଭୁଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଏବେ ମୁଁ ଯାଉଛି ମୋ ଫେଭରେଟ୍ ଜାଗା ଗ୍ୟାରେଜ ଛକ ଦହିବରା ଖାଇବାକୁ। ଭାଇଙ୍କ ଦହିବରା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବାରମ୍ବାର ସେଇଠିକି ହିଁ ଯାଉଛି। ତାର ପ୍ଲେଟ୍ 30 ଟଙ୍କା, ଫୁଲ୍ ପ୍ଲେଟ୍, ହାଫ୍ ପ୍ଲେଟ୍ ବି ଆପଣ ନେଇପାରିବେ। 30 ଟଙ୍କାରେ ଭାଇ ପୁରା ପେଟ ଫୁଲ୍ ଦହିବରା ଦିଅନ୍ତି, ସେଥିପାଇଁ ଏଠିକି ଆସିବାକୁ ଇଚ୍ଛା ହୁଏ। ଦହିବରା ଖାଇସାରିଲା ପରେ ଦହି ପାଣି ଆଉ ତାପରେ ସେଓ, ଏଇଟା ନ ମିଳିଲେ ଦହିବରା ପ୍ଲେଟ୍ କମ୍ପ୍ଲିଟ୍ ହୁଏନି। ତ ଦହିବରା ଖିଆ ତ ସରିଲା, ଏବେ ଯିବା ଘରକୁ ଆଉ ଦେଖିବା ମାମା ଲଞ୍ଚରେ କ'ଣ ବନେଇଛନ୍ତି। ସାଙ୍ଗମାନେ, ତ ଆଜି ଲଞ୍ଚରେ ମାମା ବନେଇଛନ୍ତି ଭାତ, ଡାଲମା ଆଉ ଛୁଇଁ ଆଳୁ ଆଉ ପୋଟଳ ପିଠଉ ହେଇକି ଭଜା ହେଇଛି, ଆଉ ଶାଗ ଆଜି ବେସର ଦିଆ ହେଇକି ଭଜା ହେଇଛି, ତା ସହିତ ଆମ୍ବ ଖଟା ହେଇଛି। ସବୁ ପୁରା ମୋର ଫେଭରେଟ୍ ଫେଭରେଟ୍ ଜିନିଷ ଆଜି ହେଇଛି। ତ ଆଉ ଲେଟ୍ ନକରି ଲଞ୍ଚ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇ ଆସୁଛି, ସୂର୍ଯ୍ୟ ପ୍ରାୟ ଅସ୍ତ ହେବା ଉପରେ। ସେପଟେ ଏତେ ଜୋରସେ ସୂର୍ଯ୍ୟଙ୍କ ପ୍ରଭାବ ଅଛି ଆଉ ଏପଟରେ ବର୍ଷା ଜୋରସେ ହେଉଛି। କ୍ୟାମେରାରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ ଜୋରସେ ବର୍ଷା ହେଉଛି।
ଏବେ ମୁଁ ଆସି ପହଞ୍ଚି ଯାଇଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂ, ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ ବିଲ୍ଡିଂ। ଏଠି ଆପଣ ଯାହା ଖୋଜିବେ ସେ ଜିନିଷ ପାଇବେ। ଏମିତି କିଛି ଜିନିଷ ନାହିଁ ଯେଉଁଟା ଏଠି ମିଳିବନି। ଯଦି ବି ମାର୍କେଟ ବିଲ୍ଡିଂ 2ରେ ନ ମିଳେ, ଦେନ୍ ୟୁନିଟ୍ 1ରେ ବାକି ଘରର ଯାହା ସବୁ ଜିନିଷ ଆପଣ ପାଇପାରିବେ। ବଟ୍ ମୁଁ ଆଜି କେବଳ ୟୁନିଟ୍ 2 ହିଁ କଭର୍ କରିବି। ତ ଆସନ୍ତୁ ଯିବା, ମାର୍କେଟ ବିଲ୍ଡିଂ ବୁଲିକି ଦେଖିବା। ମାର୍କେଟ ବୁଲୁ ବୁଲୁ ମୋତେ ଭୋକ ଲାଗିଲାଣି, କାରଣ ଇଭିନିଂ ହେଇଗଲାଣି। ଆଉ ମୋର ଇଭିନିଂ କ୍ରେଭିଂସ୍ ବିଷୟରେ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ପୂର୍ବ ଭିଡ଼ିଓ ଯେଉଁମାନେ ସବୁ ଦେଖିବେ, ସେମାନେ ଜାଣିଥିବେ ମୋତେ ଖାଇବାକୁ କେତେ ଭଲ ଲାଗେ ଆଉ ଇଭିନିଂ ହେଲେ କିଛି ଚଟପଟା ଖାଇବାକୁ କେତେ ଭଲ ଲାଗେ। ତ ଏଇଠି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପାଖରେ ମିଳୁଛି ଆଳୁ କଷା, ତା ସହିତ ଗରମ ଗରମ ବରା। ତାକୁ ଦେଖିବାକୁ କଣ୍ଟ୍ରୋଲ ହେଉନି, ମୁଁ ଯାଉଛି ଗୋଟେ ପ୍ଲେଟ୍ ବରା ଆଳୁ କଷା ଖାଇବି। ବରା ଆଳୁ କଷା ଖାଇଲା ପରେ ଏଠି ପାଖରେ ଆଉ ଗୋଟେ ଦୋକାନ ଅଛି, ଯେଉଁଠି ମାଲପୁଆ ଆଉ ଆଳୁ କଷା ମିଳୁଛି। ସେଇଟା ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିବି, ତ ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମେଳା ଲାଗିଛି ଏଠି। ପିଲାଙ୍କ ଖେଳଣାଠୁ ଆରମ୍ଭ କରି ଘରକରଣା ଜିନିଷ ଯାହା ଖୋଜିବେ ତାହା ପାଇବେ। ଆଉ ପିଲାମାନଙ୍କ ପାଇଁକି ଏଇଟା ଗୋଟେ ଭଲ ଜାଗା ଏବେ ହେଇଯାଇଥିବ, କାରଣ ତାଙ୍କ ଗେମ୍ ଜୋନ୍ ଏଠି ସବୁ ଖୋଲିଯାଇଛି। ତ ଆପଣମାନେ ଯଦି ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ। ମାଉସୀ ମା ଛକ ପାଖରେ ହେଉଛି ବର୍ତ୍ତମାନ ମେଳା, ଆସିକି ବୁଲିକି ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ରଥ ବର୍ତ୍ତମାନ ତିନି ମୁଣ୍ଡିଆ ଦେଉଳ ପାଖରେ ଅଟକି ଯାଇଛି। ତ ବୋଧେ କାଲି ଯାଇକି ପହଞ୍ଚିବ। ଏବେ ଯିବା ଦେଖିବା, ମନ୍ଦିର ପାଖରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି।
जटाओं से है जिनके जल प्रवाह मात गंग का, गले में जिनके सज रहा है हार विश्व जंग का। डमड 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 डमरू कह रहा शिव शिवम, तरल अनल गगन पवन धरा धरा शिव शिवम। वे नंदनी के वंदनीय नंदनी स्वरूप है, वे तीन लोक के पिता स्वरूप एक रूप है। कृपालु ऐसे हैं कि चित्त जप रहा शिव शिवम, तरल अनल गगन पवन धरा धरा शिव शिवम।
ସାଙ୍ଗମାନେ, ମାର୍କେଟ ଯାଇକି ଆସିସାରିଲିଣି। ଆଉ ଆପଣମାନେ ଦେଖିଥିବେ, ମାଉସୀ ମା ପାଖରେ କେତେ ସବୁ ଦୋକାନ ଲାଗିଛି, ପୁରା ମେଳା ଚାଲିଛି। ମହାପ୍ରଭୁ ଏବେ ବି ପହଞ୍ଚି ନାହାନ୍ତି ରାମେଶ୍ୱରଙ୍କ ପାଖରେ, ଏବେ ବି ତିନି ମୁଣ୍ଡିଆ ଦେଉଳ ପାଖରେ ଅଟକିକି ଅଛନ୍ତି। ବୋଧେ କାଲି ସକାଳୁ ସକାଳୁ ପହଞ୍ଚିଯିବେ। ତ ମୁଁ ତ କାଲି ରହିବିନି, କାଲି ସକାଳୁ ହିଁ ପୁରୀ ଯାଉଛି ବାପସ। ତ ଆଜି ଯେତିକି ହେଲା ସେତିକି କଭର୍ କଲି। ଆଉ କେତେ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଚାଲିଛି ମନ୍ଦିର ପାଖରେ। ଭୁବନେଶ୍ୱର ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କଲେଜ ଅଛି ଆଉ ଯିବାକୁ ପଡ଼ିବ। ତ ଠିକ୍ ଅଛି, ଛାଡ଼ନ୍ତୁ ସେସବୁ କଥା। ଏବେ ଡିନର୍ ଟାଇମ୍ ହେଇଗଲାଣି, ଯାଉଛି ଡିନର୍ କରିବି, ଦେନ୍ ବ୍ଲଗ୍ଟିକୁ ଏଣ୍ଡ କରିବି। ତ ସାଙ୍ଗମାନେ, ଆଜି ଡିନର୍ରେ ଅଛି ପରଟା ଆଉ ମୋ ମାମା ସବୁ ମିଶେଇକି ଗୋଟେ ଭଜା କରିଦେଇଛନ୍ତି। ତା ସହିତ ଡେଜର୍ଟରେ ଅଛି ମାଲପୁଆ, ଆପଣମାନେ ଦେଖିପାରୁଥିବେ। ତ ଏବେ ଡିନର୍ କରିନେବା, ଦେନ୍ ବ୍ଲଗ୍କୁ ଏଣ୍ଡ କରିବା। ତ ସାଙ୍ଗମାନେ, ଡିନର୍ ଓଭର୍ ହେଇସାରିଛି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ଆପଣଙ୍କର ସପୋର୍ଟ ଦେଇ ଚାଲିଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆଣି ଚାଲିଥାଏ। ଆପଣ ମାନେ ଏତିକି ହିଁ ସପୋର୍ଟ କରନ୍ତୁ। Thank you. Jay Jagannath.